ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଦ୍ୱାନ କମ୍ପିଟିସନକୁ ସ୍ୱାଗତ। ଆପଣମାନେ ଯଦି ଚାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାରର ସିରିଜ୍ ନେଇ ଆସିଛି। ସୋ ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ବାକ୍ୟ ଓ ବିଚାରର ଭାଗ 1 ବା ଭାଗ 1। ସୋ ଚାଲନ୍ତୁ ଦେଖିବା। ସୋ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ମାଧ୍ୟମିକ ଓଡ଼ିଆ ମାଧ୍ୟମିକ ବ୍ୟାକରଣ, ଯାହାକି ଦଶମ ଶ୍ରେଣୀ। ସୋ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ବାକ୍ୟ ଓ ବିଚାର। ସୋ ଯେପରି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସୋ ବାନ୍ଧିବା ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜାଣିଥିଲେ କଥା ସେମିତି ସୁନ୍ଦର ଲାଗେ। ତ ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ସୋ ମନର ଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି ଆମେ କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ଯେପରି ଦେଖିବା ଯେ କରେ ଲେଖାଯାଇଛି ଅରୁଣ କାଲି, ତ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ। ଖରେ ଲେଖାଯାଇଛି ଗଛରେ ଚଢ଼ି, ଏହା ବି ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ। ଗରେ ଲେଖାଯାଇଛି ଯେ ଆମ୍ବ ତୋଳିଥିଲା, ଏହା ବି ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ। ଯଦି ଆମେ କ ପ୍ଲସ୍ ଖ ପ୍ଲସ୍ ଗକୁ ଆମେ ଯୋଡ଼ିଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ସୋ ଏହା ଗୋଟିଏ ମଧ୍ୟ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ବାକ୍ୟ। ସମ୍ପୂର୍ଣ୍ଣ ବାକ୍ୟ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ଏହାକୁ ଆମେ କ'ଣ କହିବା? ଯାହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ତାହାକୁ ଆମେ ବାକ୍ୟ କହିବା। ତାକୁ ଆମେ ବାକ୍ୟ କହିବା। ତ ଏଥିରେ ଏହି ବାକ୍ୟରେ ଅରୁଣ କାଲି ଗଛରେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଯେପରିକି ପ୍ରଶ୍ନ ପଚରାଯାଏ, ତୁ ଖାଇଛୁ? ହଁ। ସୋ ଏଠାରେ ତୁ ଗୋଟିଏ ପଦ, ଖାଇଛୁ ବି ମଧ୍ୟ ଗୋଟିଏ ପଦ। ଏହାର ଉତ୍ତର ହେଲା ହଁ, ହଁ ବି ମଧ୍ୟ ଗୋଟିଏ ପଦ। ତ ଏଠାରେ ଆମେ ଦେଖିଲେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତ ବାକ୍ୟ କିପରି ହୁଏ? ତ ବାକ୍ୟ କିପରି ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତ ବାକ୍ୟ କାହାକୁ କହିବା? ଗୋଟିଏ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତ ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ? ତ ପ୍ରଥମେ ଆମେ ଦେଖିବା ଯେ ଯୋଗ୍ୟତା। ଯୋଗ୍ୟତା କରେ ଦେଖିଲେ ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି, ବାଳକ ଉଡ଼ିପାରେ ନା, ବାଳକ କ'ଣ ଉଡ଼ିପାରେ? ସେକେଣ୍ଡ ଖରେ ଦେଖିବା ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇପାରେ କି? ତ ଏହା ଯୋଗ୍ୟତା ଦୃଷ୍ଟିରୁ ଗଛଟି ପାଣିରେ ଜଳିଗଲା, ଗଛଟି ପାଣିରେ କିଛି ଜିନିଷ ଜଳିପାରେ କି? ତ ଆପଣମାନେ ଅନୁଭବ କରନ୍ତୁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନକ୍ରମରେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଛି, ଯେପରି ଆପଣଙ୍କର ଯୋଗ୍ୟତା ସମ୍ଭବ ହୋଇଥିବ। ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ଯୋଗ୍ୟତା ଆମେ କାହାକୁ କହିବା? ଯୋଗ୍ୟତା ଆମେ କାହାକୁ କହିବା? ଯୋଗ୍ୟତା ହେଉଛି ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହିବା। ପୁଣି ସେକେଣ୍ଡରେ ଦେଖିବା, ଯେପରି ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ଆବଶ୍ୟକ, ସେପରି ଆକାଂକ୍ଷା ବି ଆବଶ୍ୟକ। ତ କରେ ଦେଖିବା ମଦନ ସହିତ, ମଦନ ସହିତ ଡେସ୍ ଡେସ୍ ଡେସ୍। ତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରିଛି। ଆପଣମାନେ ଜାଣିଥିବେ ମଦନ ସହିତ, ମଦନ ସହିତ କ'ଣ? ଖରେ ଦେଖିବା ରବିବାର ଦିନ ଚପଳା, ରବିବାର ଦିନ ଚପଳା କ'ଣ? ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରିଛି, ତେଣୁ ଏହା ପୂର୍ଣ୍ଣ ନୁହେଁ। ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ, ଯଥା ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବେ। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯିବ। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା? ଆକାଂକ୍ଷା କୁହାଯାଏ। ତାହାକୁ ଆକାଂକ୍ଷା କୁହାଯାଏ। ଯେପରି ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା ଓ ଥାଏ, ସେପରି ଆସତି ବି ଥାଏ। ତ ଯେପରି ଦେଖିବା, କରେ ଲେଖା ହେଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି। ଖରେ ଦେଖିବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ତ ଆପଣମାନେ ଏ ସେଣ୍ଟେନ୍ସକୁ ବୁଝିପାରୁଛନ୍ତି। ଦେଖିଲେ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି। ଉଭୟ ଖରେ ଲେଖାଯାଇଛି ଯେ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ଏହା ବାକ୍ୟ ଅସଜଡ଼ା ହୋଇ ଲେଖାଯାଇଛି। କର୍ତ୍ତା କର୍ତ୍ତା ଜାଗାରେ ନାହିଁ କି କ୍ରିୟା କ୍ରିୟା ଜାଗାରେ ନାହିଁ। ତ ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ହୋଇନାହିଁ। ତ ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ, ଗୌତମ ତପସିଦ୍ଧି ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ, ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତ ଏଠାରୁ ଆମେ ବୁଝିଲେ ଯେ ଆସତି କ'ଣ? ପଦରେ ଗୋଟିଏ ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତ କ'ଣ ବୁଝିଲେ ଏଠି ଆସତି? ଆସତି ହେଲା ଯେଉଁଟା ସଜଡ଼ା ଯାଏ ବାକ୍ୟର, ଯେଉଁ ଇଂଲିଶରେ ଆମର କୁହନ୍ତି ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ। ତ ବାକ୍ୟରେ ଥିବା ପଦ ଯୋଜନା, କାହା ପରେ କେଉଁ ପଦ ରହିଲେ ଉପଯୁକ୍ତ ରହିବା ଦରକାର, ତାହାକୁ ଆମେ ଆସକ୍ତି କହିବା। ନେକ୍ସଟ ଦେଖିବା, ଗୋଟିଏ ବାକ୍ୟରେ ବାକ୍ୟାଂଶ ବି ରହିବା ଦରକାର। ଯେପରି ହରିହରଙ୍କ କଥା ଶୁଣି ମା, ଖରେ ଲେଖାଯାଇଛି ଯେ ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଆପଣମାନେ ଏଥିରୁ କ'ଣ ବୁଝୁଛନ୍ତି? ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ। ଖରେ ଲେଖାଯାଇଥିଲା ଯେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଡେସ୍। ତ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ା ଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ସମ୍ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତ ପ୍ରଥମେ ଯୋଡ଼ାଯାଇଥିବା ଏହା ଏକ ବାକ୍ୟର ଅଂଶ ହୋଇଥିବାରୁ ଏହାକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ଆପଣ ବାକ୍ୟାଂଶ କ'ଣ ବୁଝିଲେ? ଯେପରି ବାକ୍ୟାଂଶ ଗୋଟିଏ ଶୁଦ୍ଧ ବାକ୍ୟରେ ବାକ୍ୟାଂଶ ବି ଥାଏ, ସେପରି ଖଣ୍ଡ ବାକ୍ୟ ବି ଗୋଟେ ଶୁଦ୍ଧ ବାକ୍ୟରେ ରହିବା ଆବଶ୍ୟକ। ଖଣ୍ଡ ବାକ୍ୟ ଯେପରି ଯେଉଁମାନେ ବୃଥାରେ ସମୟ କାଟନ୍ତି, କରେ ଲେଖାଯାଇଛି ଡେସ୍ ଡେସ୍ ଡେସ୍, ଖରେ ଯେ କିଏ ପ୍ରଥମ ହେବ। ତ ଯେଉଁମାନେ ଏଠାରେ କର୍ତ୍ତା, କାଟନ୍ତି ଯେ ହେଲା କ୍ରିୟାପଦ। ଯେଉଁମାନେ କର୍ତ୍ତା ଉପରେ କ୍ରିୟା କାମ କରନ୍ତି, କାଟନ୍ତି, ଖାଆନ୍ତି, କ୍ରିୟାପଦ। କିଏ କର୍ତ୍ତା, ହେବ କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ବାକ୍ୟଖଣ୍ଡ କୁହାଯାଏ। ବାକ୍ୟଖଣ୍ଡ ଯେପରି ଅଧା ବାକ୍ୟ ଥାଏ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସୋ ଏଠାରେ ଆମେ ଏବେ ପ୍ରଶ୍ନାବଳୀ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଯେ ବାକ୍ୟ କାହାକୁ କୁହନ୍ତି, ଉଦାହରଣ ସହ ଦର୍ଶାଅ। ଆମେ ବାକ୍ୟ କାହାକୁ କୁହନ୍ତି ପୂର୍ବରେ ପଢ଼ିଲେ, ଯେପରି ଏକ ବା ସୋ ଏବେ ଆମେ ଦେଖିବା ପ୍ରଶ୍ନାବଳୀ। ପ୍ରଥମ କ୍ୱେଶ୍ଚନ୍ ହେଲା ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଆମେ ପୂର୍ବେ ପଢ଼ିଲେ ଯେ ବାକ୍ୟ କାହାକୁ କୁହାଯାଏ। ତ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ, ଯାହା ବାକ୍ୟ କୁହାଯାଏ। ଯେପରି ଉଦାହରଣ, ବିଦ୍ୱାନ କମ୍ପିଟିସନକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟିଏ ସାର୍ଥକ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟର ଯୋଗ୍ୟତା ଲକ୍ଷଣ ଦେଖାଯାଏ। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଅ, ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେପରି ବାକ୍ୟର ଯୋଗ୍ୟତା ହେଲା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ। ତ କ୍ୱେଶ୍ଚନ୍ ନମ୍ବର 4, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତ ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଆକାଂକ୍ଷା। ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକରୁ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତ ତାପରେ ଦେଖିବା ପ୍ରଶ୍ନ ନମ୍ବର 6, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ଯେ ବାକ୍ୟାଂଶ କାହାକୁ କୁହାଯିବ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସନ୍ନିହିତକୁ ବାକ୍ୟାଂଶ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7 ଦେଖିବା, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ସୋ ଧନ୍ୟବାଦ। ମୁଁ ଆପଣଙ୍କ ମାନଙ୍କ ପାଇଁ ବାକ୍ୟ ବିଚାରର ଭାଗ 2 ଯଥାଶୀଘ୍ର ନେଇକି ଆସିବି। ଧନ୍ୟବାଦ।